ହେ ପ୍ରଭୁ ଜଗନ୍ନାଥ, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ହାତରେ ଦୀପ ଜାଳି ପ୍ରଭୁ ଜଗନ୍ନାଥଙ୍କ ଆଗରେ କାନ ଧରି ଭୁଲ ମାଗିଲେ ଟେଣ୍ଟ ମାଲିକ ଓ କର୍ମଚାରୀ। ଜଗତର ନାଥ ପ୍ରଭୁ ଜଗନ୍ନାଥ, କୋଟି କୋଟି ଲୋକଙ୍କ ବିଶ୍ୱାସ। ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବା ପରେ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ଯେଉଁ ଭିଡିଓରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଟିକୁ ଗାଡ଼ି ପଛରେ ବାନ୍ଧି ନିଆଯାଉଥିଲା। ଭାଇରାଲ ଭିଡିଓର ଦୃଶ୍ୟ ଦେଖିବା ପରେ ଅନେକ ଜଗନ୍ନାଥ ପ୍ରେମୀ ମର୍ମାହତ ହୋଇଥିଲେ। ଏନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ବହୁ ଖୋଲତାଡ଼ ପରେ ଜଣାପଡ଼ିଲା କି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଗୌତମ ପ୍ରଧାନ ନାମକ ଜଣେ ଟେଣ୍ଟ ମାଲିକଙ୍କ କର୍ମଚାରୀମାନେ ହିଁ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗାଡ଼ିରେ ବାନ୍ଧି ନେଉଥିଲେ। ଶେଷରେ ଭୁଲ ବୁଝିପାରି ମାଲିକଙ୍କ ସମେତ କର୍ମଚାରୀ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ କାନ ଧରି ଭୁଲ ମାଗିଛନ୍ତି।
ମୋର କର୍ମଚାରୀମାନଙ୍କର ଭୁଲ ପାଇଁ ଆଜି ମୁଁ ନିର୍ଜଳ ଉପବାସ, ଜଗନ୍ନାଥଙ୍କ ପାଇଁ ଉପବାସ କରି ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଭବିଷ୍ୟତରେ ଏମିତି ଆଉ ଭୁଲ କଦାପି ହେବ ନାହିଁ।
ରାସ୍ତା ଅତିକ୍ରମ କରିବା ସମୟରେ ଘରୋଇ ବସ୍ମାନଙ୍କରେ ଥିବା ଠାକୁର ଫଟୋ ଦେଖିଲେ ଲୋକେ ହାତ ଯୋଡ଼ି ପ୍ରଣାମ କରିଥାନ୍ତି, କାହିଁକିନା ଏଠି ଭକ୍ତି ଭାବର କଥା। କିନ୍ତୁ ଏଠି ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ଅତି କଦର୍ଯ୍ୟ ଢଙ୍ଗରେ ଗାଡ଼ି ପଛରେ ବାନ୍ଧି ନେବା ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଜଗନ୍ନାଥ ପ୍ରେମୀ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।